ତୋର ବି ଇଚ୍ଛା ହଉଛି ନା ଶୁଣିକି ଆସିବା ପାଇଁ? ହଁ, ଆରେ ଖାଲି ଏଠିକି ଆସିଲେ ଖେଳ ଖେଳିବୁନି, ପ୍ରାଇଜ୍ ବି ଜିତିକି ଯିବୁ। ହଁ, ଆରେ ହେଲା ରହ, ଏଥର କଥା ନାହିଁ, ଆରଥରକ ତୋତେ ମୁଁ ଡାକିଦେବି। ହଁ, ଠିକ ଅଛି, ଠିକ ଅଛି।
ଏଠି ଭାଉଜ।
ହେଲା, ଆଉ ଶୁଣୁ, ତୁ ସେଦିନ ଟିକେ ଫ୍ରି ରହିବୁ, ହେଲା?
ଏଠି ଭାଉଜ।
ଆଉ କିଛି କାମ? ହଁ, ଆରେ ନା ନା ନା, ସେମିତି କିଛି ନାହିଁ, ମୁଁ ଜଣେଇବି। ହୁଁ, ବ୍ୟସ୍ତ ହନି, ଆସିବୁ ଆସିବୁ, ହେଲା। ହୁଁ, ବାଏ ବାଏ।
ଏଠି ଭାଉଜ, ମୋ କଥା ଟିକେ ଶୁଣ। ଡାଲିରେ କୁଣ୍ଡେ ପାଣି ଦେଇଛ, କଣ ସେ କ୍ଷୀରି ହବ?
ଅଧିକା ଗପୁଛୁ।
ଲୁଣ ପକେଇଛ ନା ନାଇଁ ତା ଦେହରେ? ମୁଁ ତିନି ଥର ଲୁଣ ପକେଇ ସାରିଲିଣି।
ହଁ, ପକେଇଛି। କଲିଂ ବେଲ୍ ବାଜିଲାଣି, କିଏ ଆସିଲାଣି ଯା ଦେଖ।
କଲିଂ ବେଲ୍ ବାଜିଲା ବେଳକୁ ପ୍ରଭୁ ଖୋଲିବ, ଫୋନରେ ଗପିଲା ବେଳକୁ ତମେ ଗପିବ। ଘରଟାକୁ କଷ୍ଟମର କେୟାର ଅଫିସ କରିସାରିଲେଣି।
ଭାଉଜ।
ଏ ଦେଖୁନ, ହଁ, ମତେ ପେଲି ପକଉଛି ଇଏ। ଏଇଠି ଦିଦି, 4 ମାସ ପରେ ବାହା ହବ, ଏମିତି ଢେଗେଇ ଘୋଡ଼ିଙ୍କ ଭଳିଆ ଚାଲିଲେ ଶାଶୁଘରୁ ପଶୁ ପଶୁ ବିଦା କରିଦେବେ।
ପାଟି କରନି। ଦେଖିଲ, ମା ତମ ପାଇଁ କଣ ତରକାରୀ ପଠେଇଛି।
ବଢିଆ ବାସୁଛି ତ। ପ୍ରଭୁ, ଏଇଟା ନେଇକି ଟିକେ ରୋଷେଇ ଘରେ ରଖିଦେଲୁ।
ହଁ, ପର ଘର ତରକାରୀ ହେଲା, ଆମ ଘରେ କାହିଁ ଡାଲି ହବ?
ଆଉ ଭଲ ସବୁ?
ହଁ ଭାଉଜ, ଜୟା?
ଜୟା ଏଇ ତାଙ୍କର କଣ ଟିକେ କାମ ଥିଲା ଯେ ସକାଳୁ କୁଆଡ଼େ ଯାଇଛନ୍ତି।
ଓହୋ, ଆଚ୍ଛା ହଉ, ମୁଁ ବି ଯାଉଛି ଆଁ।
ଏ ସିତୁ, ଟିକେ ଟିକେ ଶୁଣିଲ, ତମେ ଆଜି ଦିନରେ କ'ଣ କରୁଛ?
ଆଜି ନା, ଆଜି ଦିନ ଭିତରେ କିଛି କାମ ନାହିଁ। କଣ ହେଲା କି?
ନାଇଁ, ସେ କ'ଣ କି ମୁଁ ଟିକେ ଖରାବେଳେ ମୋ ସାଙ୍ଗମାନଙ୍କୁ ଡାକୁଛି, ଜୟା ଥାଆନ୍ତି ଯେ ଟିକେ ମୋତେ ହେଲ୍ପ କରିଦିଅନ୍ତି। ତମେ ଯଦି ଖରାପ ନ ଭାବିବ।
ଏଇ ଗୋଟେ କଥା ତ ଭାଉଜ। ଆଚ୍ଛା ହଉ, ମତେ ଖାଲି 5 ମିନିଟ୍ ଦିଅ, ମୁଁ ଏଇ ସାଙ୍ଗେ ସାଙ୍ଗେ ଗଲି ଆଉ ସାଙ୍ଗେ ସାଙ୍ଗେ ଆସିଲି, ହେଲା? ମୁଁ ରେଡି ହେଇକି ଆସେ।
ଓକେ ଓକେ, ହଁ, ବାସ୍ ହେଇଗଲା, ଆଉ ମୁଁ ହଇରାଣ ହେବିନି। ସିତୁ ଆସିବେ, ଜୟାଙ୍କ ସବୁ କାମ ଗୁଡ଼ା କରିଦେବେ, ମିଶିକି ପୁରା ମୋ ସାଙ୍ଗମାନଙ୍କ ସାଙ୍ଗରେ ଫୁଲ୍ ମସ୍ତି ହବ, ଫୁଲ୍ ଖଟି ହବ। ୟେସ୍। ହେଇ ପ୍ରଭୁ, ଏଠିକି ଆଇଲୁ।
ଆଜ୍ଞା। ଆଜ୍ଞା।
ଏଠିକି ଆଇଲୁ।
ଆଜ୍ଞା, କହୁନାହାନ୍ତି।
ତୁ ସେଠି କାନ ଟିକେ କ'ଣ ଶୁଣୁଥିଲୁ?
ମଲା, କାନ କାହିଁ ଡେରି ଶୁଣିବି? ମୁଁ ଦେଖୁଥିଲି ସେ ଦିଦିଟି ଆଇଥିଲେ, କ'ଣ କହୁଥିଲେ। ଆଉ ତମ ଟ୍ୟାଲେଣ୍ଟକୁ ସିନା କେହି ଚିହ୍ନି ପାଇଲେ ନାହିଁ, ହେଲେ ଭାଉଜ, ଏ ଘରେ କ'ଣ ମୁଁ ଚିହ୍ନି ପାଇଲି ନାହିଁ? ଚେୟାର ଫାଙ୍କା ହଉ ଲୋକା ଯୋଗାଡ଼ କରିସାରିଲେଣି।
ଠିକ୍ କହିଲୁ ରେ ପ୍ରଭୁ, ଏ ଘରେ ମୋ ଟ୍ୟାଲେଣ୍ଟକୁ କେହି ବି ବୁଝିଲେନି, ଏଇଟା ହିଁ ମୋ ଦୁଃଖ। ଠିଆ ହେଇଛୁ କ'ଣ? ଯା।
ଆଜ୍ଞା। ଡାକୁଛ ପୁଣି ଶୋଧୁଛ, କେତେବେଳେ କହୁଛ ଯା, କେତେବେଳେ କହୁଛ ଆ।
ଚାଲ, ମୁଁ ରେଡ଼ି କରିଦିଏ। ସବୁ ଆସିଲେଣି କି ନାଇଁ କେଜାଣି, କୁଆଡ଼େ ରହିଗଲେ ଏତେବେଳେ ଯାଏଁ? ଦେଖୁନ, ଫୋନଟା ବି ଉଠଉନାହାନ୍ତି।
ହାଏ ଗାର୍ଗୀ।
ତୋର ତାରିଫି ବାଲା ମୁହଁ, ତୁ ଗାଁ ମୁଣ୍ଡ ପାଖ ଦୋଳ ବେଦୀର ସଖୀଟେ ବିଲକୁଲ। ତୁ ଭାରି ବ୍ୟୁଟିଫୁଲ, ତୁ ଭାରି ବ୍ୟୁଟିଫୁଲ।
ଏ ଧନ ଥାଉ ଥାଉ, କଥା ତୋର ମହୁ ମହୁ, ମରିଯାଏ ହାୟ ମୋ ଧନ, ତୁ ଟିକେ ଚାହୁଁ ଚାହୁଁ। ତୁ ନଥିଲେ ମୁଁ ମାଟିର ଶାଢ଼ୀ, ତୁ ଥିଲେ ବୁଲବୁଲ।
ତୁ ଭାରି ବ୍ୟୁଟିଫୁଲ, ତୁ ଭାରି ବ୍ୟୁଟିଫୁଲ।
ଆଉ ସବୁ କ'ଣ ଖବର? ମୁଁ ତ ଏତେ ଥର ଅର୍ପିତା ଭାବିଛି କି କେତେବେଳେ ଟିକେ ଯାଇ ଅର୍ପିତା ସାଙ୍ଗେ ଦେଖା କରିବି, ସେ ତ ସବୁ ଆରେ ସବୁବେଳେ ତ ତମେ ବିଜି ରହିଲ, କୁଆଡ଼େ ଯିବି?
କାଇଁ ଆସୁନ ତ? ସେସବୁ ଛାଡ଼, ତମ ଶାଢ଼ୀଟା କିନ୍ତୁ ବହୁତ ପ୍ରିଟି ହେଇଛି।
Thank you.
ମୁଁ ସେ କଥା ମୁଁ ବି କହିବାକୁ ଚାହୁଁଥିଲି, ଜାଣିଛୁ, ତା କଲରଟା ଏତେ ବଢିଆ ହେଇଛି, ମାନେ ପିଙ୍କ କଲରଟା ନା ବଢିଆ ଲାଗୁଛି।
ନା, ବହୁତ ସୁନ୍ଦର ହେଇଛି। ଆଉ ତା ସାଙ୍ଗେ ମ୍ୟାଚିଂ ଇୟରିଙ୍ଗସ୍ ଆଉ ନେକ୍ ପିସ୍। ଇୟରିଙ୍ଗସଟା କଣ ଅନଲାଇନରୁ ମଗେଇଥିଲୁ କି?
ନାଇଁ, ଗାର୍ଗୀକୁ ମାନେ ଏମିତି ଲାଗୁଛି ଯେମିତି ଏବେ ବାହା ହେଇଛି ତାର ନା।
ସତ।
ମାନେ ବି କେହି କାହାକୁ କମତି ନ ହେଲା।
Thank you, thank you.
ପୁରା ଆସିବା ପୂର୍ବରୁ ନିହାତି ଘଣ୍ଟେ ତ ମିରର ଆଗରେ ବସିଥିବ।
ଆମକୁ ହେଇଥିବ, ସେଇଟା କଣ ହବ?
ହଁ, ସେଇଟା ତ ସତ।
ହଁ, ଦେଖିଲେ ଜଣା ପଡିଯାଉଛି ପୁରା।
ସେଇଟା କଣ ହବନି କି? ଗୋଟେ ଘଣ୍ଟା କଣ କମ ହବ? ସେଟା ତ ହୁଏ। ଆଉ
କେତେ ଥର ଭାବିଛି କି ଲୀନା ପାଖକୁ ଟିକେ ଯିବି, ଟିକେ ବସିବି, ଟିକେ ମନ ଖୋଲି ଦିପଦ କଥା ହେବି।
ଆସୁନ, ଆଉ ଖାଲି କଥା ହେଲେ ହବ?
ଘର କାମରୁ ଟିକେ ଫୁର୍ସତ ମିଳିଲେ ତ ଆମେ ଯାହା କରିବୁ।
ଆସୁନ। ହଁ।
ଫାଇନାଲି ଗୋଟେ ଏଇ ଯୋଉ ଆମ ଘରେ ଯୋଉ ଖଟି ମସ୍ତିର କଥା ନା, ଏଇଟା ଏବେ କାମ ଦେଲା।
ହଁ, ଭଲ କଲ।
ଆଟଲିଷ୍ଟ ସମସ୍ତେ ତ ଟିକେ ସମୟ ବାହାର କରିକି ଆସିଲ ନା ନାଇଁ?
ହଁ, ଏଇଟା ଗୋଟେ ହେବା କଥା। ହଁ, ମିଶି ଆସିଲେ ନା ଆଉ ଭଲ ଲାଗିଲା ନା, ଆଉ ସେମିତି ହେବା କଥା।
ପ୍ରଭୁ,
ଆଜ୍ଞା।
4 କପ୍ ଚା ନେଇକି ଆସିଲୁ।
ହଉ ହଉ।
ସବୁବେଳେ ମୁଁ ଭାବେ କି ଅର୍ପିତା ପାଖକୁ ଟିକେ ଯିବି, କଥା ହେବି, କିନ୍ତୁ ଅର୍ପିତା ଏତେ ବ୍ୟସ୍ତ, ସ୍କୁଲ, ଘର, କେମିତି ମ୍ୟାନେଜ କରୁଛ?
କୁହନି କୁହନି, ଯେବେଠୁ ଏ କାଳ ହେଲାଣି କରୋନା, ମୁଣ୍ଡଟା ଖରାପ ହେଇଗଲାଣି। ସକାଳେ ଉଠୁଛି, ବ୍ରଶ ବି ନୁହଁ, ଆଗ ଅଣ୍ଡାଳିକି ଲ୍ୟାପଟପଟା କନେକ୍ସନ ହବ, ଜିଓ ଫାଇ ଖୋଜା ହବ, ପୁଅ ଉପରେ ଚିଲେଇବି, ୟାଙ୍କ ଉପରେ ତ ଆଗ ଚିଲେଇବି, ରିଚାର୍ଜ କରିଛ, ଭୁଲି ଯାଇଛି। ତାଙ୍କ କାମ ଭୁଲନ୍ତିନି, ମୋ କଥା ତ ଭୁଲିବେ ହିଁ। ଛାଡ଼, ଲ୍ୟାପଟପଟା ଖୋଲିବି, good morning, good morning, good morning, plastic smile ଚାଲିବ। ସିଏ ସରିଲା ପରେ କିଚେନ୍, କିଚେନ୍ରୁ ପର୍ସନାଲ ଗ୍ରୁମିଂ ଜିରୋ। ପୁଣି ରାତି ପର୍ଯ୍ୟନ୍ତ good night, good night, good night. ମୋ ଲାଇଫଟା ହିଁ ଏୟା ହେଇଗଲାଣି।
ଏଇଠି ଭାଉଜ, ଆଜି ଚା ଟିକେ ଭାରି ସ୍ପେଶାଲ। ଗୋଲମରିଚ ଆଉ ଅଦା ଟିକେ ଛେଚି ଦେଇଛି। ଏଇଠି ଭାଉଜ ମାନେ, ଆପଣ ଆସିବେ ବୋଲି ଆମ ଭାଉଜଙ୍କୁ ରାତି ସାରା ନିଦ ନାହିଁ। ମାଣବସା ଗୁରୁବାର ଦିନ ଏ ଦିନ 9ଟା ବେଳେ ଉଠନ୍ତି, ଆପଣ ଆସିବେ ବୋଲି ଭୋର 5ଟାରେ ଉଠିଲେ।
ୟାର ନା ଟିକେ ମାନେ ବୁଦ୍ଧି ସୁଦ୍ଧି ନାହିଁ, କୋଉଠି କୋଉଟା କହିବ କୋଉଟା କହିବନି।
ଏଇଠି ଭାଉଜ ଆପଣ
ହେଇଗଲା, ଯା ଭିତରକୁ ଯା।
ଭାଉଜ ମାନେ, ଆଉ ଯଦି କ'ଣ ଦରକାର ପଡ଼ିବ ମତେ କହିବେ, ଆପଣଙ୍କ ସେବାରେ ସବୁ ସମୟରେ।
ରଙ୍ଗୀନ ହେଇକି ଚାଲି
He's so sweet, ନା?
ବହୁତ ସୁଇଟ୍, ଏତେ ସୁଇଟ୍ ଯେ
ପୁରା ପାହାଡ଼ ମିଠା ଭଳିଆ।
ଭଲ କହୁଛି, ସେ ପାହାଡ଼ ମିଠା ଭଳିଆ।
ଆଚ୍ଛା, ଏଇ ଯୋଉ ଲ୍ୟାପଟପ୍ରେ ସାମ୍ନାରେ ବସିଲା ବେଳେ ମୋ ମନରେ ଗୋଟେ କଥା ଆସୁଛି। ଆଚ୍ଛା, ଘରେ ନାଇଟି କି ଯାହା ବି ମଣିଷ ପିନ୍ଧିକି ଥାଏ, ତାକୁ ହିଁ ପିନ୍ଧିକି ବସି ଯାଉଛି।
ନା, ସେ ନାଇଟିଟା ଟିକେ ଚେଞ୍ଜ କରିବାକୁ ପଡ଼ିବ, ପୁରୁଣା ଫଟା କୁର୍ତ୍ତା ବି ଚଳିବ, କିନ୍ତୁ ଓଢ଼ଣୀଟା ମସ୍ତ, ଆଉ ଲିପଷ୍ଟିକ୍ କିଲେ, କିଛି ତ ବାଗର ଦେଖାଯିବ।
ଖାଲି ଲିପଷ୍ଟିକଟା ଲଗେଇଦେଲେ ଚଳି ଯାଉଛି।
ବାସ୍, ମୋର ହେଇଗଲା।
ହଉ, ଆରେ ବସିଲେ କ'ଣ, ଚାହା ନିଅ।
ହଁ, ଭାଉଜ, ମୁଁ ଆସିଗଲି।
ଆରେ ବାह, ବଢିଆ ଦେଖାଯାଉଛୁ ତ।
Thank you.
ଏଇ ଆମ ଜୟା, ମୋ ନଣନ୍ଦ, ତାରି ସାଙ୍ଗ ଶୀତଲ।
ପୁରା ସୁନ୍ଦରୀଟା ହେଇଛି ଆଉ।
ବହୁତ ସୁନ୍ଦରଟେ।
ପୁରା ବାର୍ବି ଡଲ୍ ଭଳିଆ ଦେଖାଯାଉଛି।
ଇଏ ଆମର ଭାଉଜ ମାନେ।
ହଁ।
ବସ ବସ।
ହଁ।
ସତରେ ବହୁତ ସୁନ୍ଦର।
ଡ୍ରେସଟା ବି ବଢିଆ, ଡ୍ରେସଟା ବି ବହୁତ ସୁନ୍ଦର।
ଆଚ୍ଛା ଭାଉଜ, ଆମେ ଆଉ ଡେରି କାହିଁ କରୁଛେ କଥାବାର୍ତ୍ତାରେ, ଖେଳ ଆରମ୍ଭ କରିଦେବା।
ନିହାତି, ଖାଲି ଭାଉଜମାନଙ୍କର ଚା ପିଆ ସରିଯାଉ। ଆଉ ଚା ପିଆ ଭିତରେ ମୁଁ ଟିକେ ଭାଉଜମାନଙ୍କୁ ତାଙ୍କର ଖେଳର ନିୟମଟା ବି ବତେଇ ଦିଏ।
ମୋର ସରିଲାଣି।
ଫୋପାଡ଼ି ଦେ, ଗୋଟେଇ ଦେ। ଗୋଟିଏ ପାତ୍ରରେ ଥିବା କିଛି ବଲ୍‌କୁ ହାତରେ ନେଇ ସାମ୍ନାରେ ଥିବା ଆଉ ଗୋଟିଏ ବକେଟ୍ ଭିତରକୁ ଲକ୍ଷ୍ୟ କରି ଫିଙ୍ଗିବାକୁ ହବ। 60 ସେକେଣ୍ଡ ଭିତରେ ଯାହାର ସବୁଠାରୁ ବେଶୀ ବଲ୍ ବକେଟ୍ ଭିତରେ ପଡ଼ିବ, ସେ ହେବ ଏଇ ମଜାଦାର ଖେଳର ବିଜେତା।
ତାହେଲେ ଆଉ ଡେରି କାହିଁ କରିବା, ଆରମ୍ଭ କରିବା ଆମ ଖେଳ। କିନ୍ତୁ ଶୁଣ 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 ଶୁଣ, ଆ ଭିତରେ ଆମର ଆଉ ଗୋଟେ ନିୟମ ବି ଅଛି। ଆମ ପ୍ରଭୁ ଯିଏ ଆଣିକି ଚାହା ଦେଲା, ତାକୁ ତ ଗଲାବେଳକୁ ଭାରି କହିଦେଲ ଭାରି ସ୍ୱିଟ୍ ସ୍ୱିଟ୍, ତା ମନ ରଖିବା ପାଇଁ ତାର ଗୋଟେ କଥା ବି ଆମକୁ କରିବାକୁ ପଡ଼ିବ।
କଣ
ସେଟା? ଆମେ ଖେଳିଲା ବେଳେ, ବସିଲା ବେଳେ, ଗପିଲା ବେଳେ ସିଏ ଗୋଟେ କେତେବେଳେ ବି ସେ ଗୋଟେ ମ୍ୟୁଜିକଟେ ପ୍ଲେୟାରଟେ ନେଇକିନା ଆସିବ, ଏନି ମ୍ୟୁଜିକ୍ ବାଜିବ, ଆମେ ସେତେବେଳେ ଯାହା ବି କାମ କରୁଥିବା ନା, ଆମକୁ ଟିକେ ନାଚିବାକୁ ପଡ଼ିବ।
ଠିକ ଅଛି।
ତା ମନ ନହେଲେ ଭାଙ୍ଗିଯିବ।
ଆଚ୍ଛା, ଠିକ ଅଛି।
ଓକେ, ତାହେଲେ ଚାଲ ଆମେ ଆମ ଖେଳ ଆରମ୍ଭ କରିବା। ଚାଲ ଆସ। ଆମର ଆଜି ଯେତିକି ବି ଖେଳ ହବ ନା, ତା ଭିତରେ ଯିଏ ସବୁଠୁ ଅଧିକା ଖେଳରେ ଜିତିବ, ଯିଏ ସବୁଠୁ ଅଧିକା ଖେଳରେ ଜିତିବ, ତାକୁ ମିଳିବ ଲାଲଚାନ୍ଦ ତରଫରୁ 10,000 ଟଙ୍କାର ଗୋଲ୍ଡ ଭାଉଚର। ଆଉ ଯିଏ ରନର୍ସ ଅପ୍ ହେବେ, ତାଙ୍କୁ ମିଳିବ 5,000 ଟଙ୍କାର ଲାଲଚାନ୍ଦ ତରଫରୁ ଗୋଲ୍ଡ ଭାଉଚର।
Very nice.
କିନ୍ତୁ ଏସବୁ ପରେ ନା ଆହୁରି ବି ଗୋଟେ ସିରିୟସ୍ କଥା ଅଛି।
ଆଉ ପୁଣି କଣ?
ଏଇଠି ଭାଉଜ, ଏତେ ସିରିୟସ୍ କର ନା, ନହେଲେ ମତେ ଆମ୍ବୁଲାନ୍ସ ଡାକିବାକୁ ପଡ଼ିବ।
ସେ ସିରିୟସ୍ କଥାଟା ହେଲା, ଆଜି ଯେତିକି ବି ଖେଳ ଆମେ ଖେଳିବା, ଯିଏ ସବୁ ଯାକ ଖେଳରେ ଜିତି ଜିତି ଯିବେ, ତାଙ୍କୁ ମିଳିବ ଲାଲଚାନ୍ଦ ତରଫରୁ ଗୋଟେ ଗୋଲ୍ଡ ନେକଲେସ୍ ସେଟ୍। ଏଇଟା ସିରିୟସ୍ ଲାଗିଲା କି ନାହିଁ ଏବେ?
ତ ଏବେ ଗେମ୍କୁ ବି ସେମିତି ସିରିୟସଲି ହିଁ ଖେଳିବାକୁ ପଡିବ।
ୟେସ୍, ତାହେଲେ ଏବେ ପୁରା ଶାଢ଼ୀକୁ ଅଣ୍ଟାରେ ଖୋସି ରେଡି ହେଇଯିବାକୁ ପଡ଼ିବ। କ'ଣ ପାଇଁ? ସେ ଗୋଲ୍ଡ ନେକଲେସ୍ ସେଟ୍ ପାଇବା ପାଇଁ।
ଠିକ ଅଛି।
ସମସ୍ତେ ତ ଗେମ୍ ଖେଳିବେ, ମୁଁ କଣ କରିବି?
ତୁମେ କ୍ଲାପ୍ କରିବ।
ତମେ ତାଳି ମାରିବ।
ନାଇଁ ନାଇଁ ନାଇଁ, ମୋ ନଣନ୍ଦ ତାଳି କାଇଁ ମାରିବେ?
ସିତୁ, ଆଜି ସମସ୍ତେ ଯୋଉ 60 ସେକେଣ୍ଡ ଭିତରେ ଖେଳଟା ଖେଳିବେ, ତାର କାଉଣ୍ଟଡାଉନଟା ତମେ ଦେଖିବ।
ମୋ ହାତରେ ହିଁ ଚାବିକାଠି।
ଆଉ ବାକି ପ୍ରଭୁ, ତୁ ତ ଏମିତି ଖାଲି ଠିଆ ହେଇକି ଖେଳ ଦେଖିବୁନି।
ମୁଁ ବୁଝି ସାରିଲିଣି, ସିଏ ଆଜି ଖେଳର ଅମ୍ପାୟାର, ମୁଁ ହେଲି ୱିକେଟ କିପର।
Very smart. ତାହେଲେ ଆଉ ଡେରି କାହିଁ କରିବା, ଆରମ୍ଭ କରିବା ଆମର ଖେଳ।
ଠିକ ଅଛି।
ତାହେଲେ ପ୍ରଥମେ କିଏ ଆସିବେ, କିଏ ଆସିବେ, କିଏ ଆସିବେ?
ତମେ ଯାଉନ।
ଅର୍ପିତା।
All the best.
Apu.
ଆଗ ରେଡି ହେଇଯାଅ।
ହଁ, ready, ready.
Ready?
Ready.
Show ତାହେଲେ ready?
Situ,
Your time starts now.
10, 9, 8, 7, 6, 5, 4, 3, 2, 1.
Well played.
Thank you, thank you, thank you, thank you.
ବଢିଆ ଖେଳ ହେଲା। ଆଚ୍ଛା ଅପୁ, ସ୍କୁଲରେ ପିଲାମାନେ ଖେଳନ୍ତି ନା ନିଜେ ବି?
ପିଲାମାନେ ଖେଳିବା ଆଗରୁ ତମେ ଯେମିତି ମତେ ବୁଝେଇଲ, ମୁଁ ବି ତାଙ୍କୁ ବୁଝାଏ। Practice, you know.
Okay, ଦେଖିବା କେତେଟା ବଲ୍ ଅପୁ ଏଇ ବକେଟରେ ଗଳେଇଛନ୍ତି।
ଅଧେ ବାହାରକୁ ଆସିଗଲା।
ଓକେ।
1,
2,
5, 10.
Wow, wow.
Thank you, thank you, thank you.
ତାହେଲେ ଏବେ next, next, next. So Lina, ready? ଶାଢ଼ୀକୁ ପୁରା ଅଣ୍ଟାରେ ଖୋସି ଦିଆଯାଉ। ୟେସ୍।
ଏଇଠି ଆମ ଘରର ବାରି କବାଟ ପଟୁ କଳା ଶାଢ଼ୀ ପିନ୍ଧି ଭାଉଜ ତାଙ୍କ ଅଣ୍ଟାରେ ଖୋସିଛନ୍ତି ଲୁଗା ଆଉ ପ୍ରସ୍ତୁତ ହଉଛନ୍ତି ବୋଲିଂ କରିବା ପାଇଁ। ତାଙ୍କ କୁନି କୁନି ହାତରେ ପକେଇବେ ବଲ୍ ଆଉ କିପିଂ କରିବେ ମୁଁ।
ବଡ ହାତ ଅଛି। ଆଉ ଡେରି କରିବାନି, ଆରମ୍ଭ କରିବା ସିତୁ।
ହଁ, your time starts now.
10, 9, 8, 7, 6, 5, 4, 3, 2, 1.
ଭାଉଜ, କେତେଟା ବଲ୍ ହେଲା?
କମ ହେଲା, 6ଟା ନା 7ଟା ହେଇଛି।
1, 2, 3 and 8. Well played, well played.
ବଢିଆ ବଢିଆ। ତାହେଲେ ନେକ୍ସଟ ପ୍ଲିଜ ଚାଲ। ବର୍ତ୍ତମାନ ହେଇଗଲା ଅପୁଙ୍କର 10ଟା, ଲିନାର 8ଟା।
8ଟା।
ମୁଁ ଏବେ ସବୁ ଯାକ ପକେଇବି, ଦେଖ।
ଷ୍ଟାର୍ଟ କରିବା। ସିତୁ, ରେଡି?
ତ ହଁ, ଭାଉଜ, your time starts now.
ଭାଉଜ, ପେସ୍ ପକାଅ, ସ୍ପିନ୍ କଣ ପକାଉଛ?
6, 5, 4, 3, 2, 1.
ଏବେ ଦେଖିବା କେତେଟା ବଲ୍ ରୋଜାଲିନ ପକେଇଛନ୍ତି।
1,
1,
5। ଆଉ ଡେରି ନାହିଁ, ଚଲୋ।
ସେ ତ ଜଣେ ତ ସମସ୍ତେ ତ ହେବେନି ନା, ସେ ତ
ଚଲୋ।
ଭାଉଜ, ମୁଁ ଚାହୁଁଛି ଏଟା ତମେ ହିଁ ଜିତ, ତ 10ରୁ ଅଧିକ ଯେମିତି ହବ, ହେଲା?
ଏ ଅମ୍ପାୟାର ଆଉ ପ୍ଲେୟାର ଭିତରେ କଥା ହେଲେ ହବନି, ମ୍ୟାଚ୍ ଫିକ୍ସିଂ ହବ।
ହଁ, ଠିକ ଅଛି।
ଚଲୋ ଷ୍ଟାର୍ଟ। ସିତୁ।
ହଁ ଭାଉଜ, your time starts now.
ହବ ହବ ହବ।
Very good.
ଗଲା ଗଲା ଗଲା।
3। ଓହୋ।
10, 9, 8, 7, 6, 5, 4, 3, 2, 1.
ବାପରେ।
1, 5।
ତାହେଲେ ମୋନିକାଙ୍କ ପାଇଁ ଜୋରଦାର ତାଳି। ତାହେଲେ ମୋନିକାଙ୍କୁ ମିଳୁଛି ଏ ଖେଳ ପାଇଁ ଗୋଟେ ବ୍ରାଣ୍ଡେଡ ଇଣ୍ଡକ୍ସନ କୁକ୍ ଟପ୍।
ଏଇଠି ଦିଦି, ତମେ ତ ସବୁ ଅନୁମାନ କରି କହିଦଉଛ। କହିଲା ଆମ ଭାଇ କେତେବେଳେ ଅଫିସରୁ ଫେରିବେ, ତା ପୂର୍ବରୁ ଭାଉଜ ମାନେ ଯିବେ ନା।
ଚଲୋ ପ୍ରଭୁ,
ଟାଣ୍ଟଣ ଟାଣ୍ଟଣ, ଏଇଠି ଆସିଗଲା ଭାଉଜଙ୍କର ପ୍ରାଇଜ, ପ୍ରାଇଜ, ପ୍ରାଇଜ।
ମୋନିକା, ଏଇଟା ତମ ପ୍ରାଇଜ। ଆଉ ଆମର ଗିଫ୍ଟ ପାର୍ଟନର ହେଲେ ଲାଲଚନ୍ଦ ଜୁଏଲର୍ସ।
Thank you.
ଖେଳ କେମିତି ଲାଗିଲା?
ବହୁତ ଏନ୍ଜୟ କଲୁ, ବଢିଆ ଲାଗିଲା।
ଭଲ ଲାଗିଲା ନା?
ଏମିତି ଲାଗିଲା ଯେମିତି ପ୍ଲେଗ୍ରାଉଣ୍ଡରେ ଆମକୁ ଦୌଡ଼ା ଯାଉଛି। ବାବା, ବହୁତ ଏକ୍ସାଇଟେଡ୍।
ଆଚ୍ଛା ଅର୍ପିତା, ସ୍କୁଲରେ ପିଲାମାନଙ୍କୁ ସମ୍ଭାଳିବାଟା କେତେ କଷ୍ଟ?
ମୁଁ ତ ଛୋଟ ପିଲାମାନଙ୍କୁ ପଢ଼ାଏ, ତ ନିହାତି କଷ୍ଟ, because ସେମାନେ ତାଙ୍କ ମା କୋଳରୁ ମୋ ପାଖକୁ ଆସିଥାନ୍ତି, ନର୍ସରୀ, KG 1, KG 2, ତ ଡିଫିକଲ୍ଟ ନିଶ୍ଚୟ। ତାଙ୍କର କିଛିଟା ଟାଇମ୍ ଥାଏ, ସେତିକି ଟାଇମ୍ ପର୍ଯ୍ୟନ୍ତ ସେମାନେ କାନ୍ଦନ୍ତି, ସୁସୁ ପଟି ଏଭ୍ରିଥିଙ୍ଗ, ମାନେ ବହୁତ ଡିଫିକଲ୍ଟ ହେଇଥାଏ। ବଟ୍ ୟେସ୍, ଟିକେ ସମୟ ପରେ ସେମାନେ ଆଡ଼ଜଷ୍ଟ କରିଯାଆନ୍ତି।
ଗୋଟେ ପେସେନ୍ସ ବି ବହୁତ ଦରକାର।
ପେସେନ୍ସ ଫର୍ଷ୍ଟ ଦରକାର ଟିଚରସିପ୍ରେ, ଅଦରୱାଇଜ ହବନି।
ସିତୁ, ସବୁ ଶିଖୁତା, ଆଗକୁ କାମରେ ଆସିବ।
ମୋର ଏସବୁରେ ପଶିବାର ହିଁ ନାହିଁ ଭାଉଜ, ଜମା ଜମା।
ଆଚ୍ଛା, ଆମ ପାଖରେ ଗୋଟେ ଛୁଆଟେ ଅଛି, ସେ ଛୁଆଟାକୁ ଆପଣମାନଙ୍କୁ ବୁଝେଇବାକୁ ପଡ଼ିବ। କିଏ କେମିତି ଭାବରେ ତାକୁ ବୁଝେଇବେ ସେଇଟା ଏବେ ଆମେ ଦେଖିବା। କିନ୍ତୁ ଏଇଟା କୋଉ ଖେଳ ନୁହେଁ, ଏଇଟା ବାସ୍ ଆମମାନଙ୍କର ଗୋଟେ ମସ୍ତି, ଗୋଟେ ଖଟି। ଓକେ, ତାହେଲେ ସିତୁ, ଆମ ଛୁଆକୁ ଡାକିବା।
ଠିକ ଅଛି।
କୁଆଡେ ଗଲା? ଆରେ କୁନି ଛୁଆ, ଓ ସ୍ୱିଟୁ, ଗୁଗୁଲୁ, କଣ ହେଲା? କାଇଁ ଏତେ କାନ୍ଦ? ଗୁଗୁଲୁ, ଗୁଗୁଲୁ, କଣ ହେଲା ବାବା? କାଇଁ ଏତେ କାନ୍ଦ?
ଇଏ ମୋ ସାଙ୍ଗେ ଖେଳୁନି।
ଆପଣମାନେ ଦେଖୁଛନ୍ତି ତ, ଆମର ଯୋଉ ଛୁଆଟା ସିଏ ଏମିତି, ତ ଆପଣଙ୍କ କାମ ହେଲା ଜଣେ ଜଣେ ଯାଇକି ବୁଝେଇବେ।
ଦେଖିବା ସେ କାହା କଥାରେ ବୁଝୁଛି।
କେମିତି ବୁଝେଇବେ, କେମିତି ପଢେଇବେ, ସେଟା ଆପଣଙ୍କ ଦାୟିତ୍ୱ। ତାପରେ ଗୁଗୁଲ କହିବ ଯେ କିଏ ଭଲସେ ପାଠ ପଢେଇ ପାରିଲା କି ବୁଝେଇ ପାରିଲା, ସେଇଟା ଗୁଗୁଲ ଉପରେ।
ଅର୍ପିତା, ଯେହେତୁ ତମେ ସ୍କୁଲରେ ପିଲାମାନଙ୍କୁ ପାଠ ପଢଉଛ, ଛୋଟ ଛୋଟ ଛୁଆଙ୍କ ସାଙ୍ଗେ ସବୁବେଳେ ଆଚ୍ଛା, ତାହେଲେ।
Acquainted ଏକଦମ।
ବାବା ଗୁଗୁଲୁ, ଆଚ୍ଛା ଶୁଣ, ମୁଁ ପାଠ ପଢେଇବିନି।
ଆଉ କଣ କହିବ?
ଆମେ ଟିକେ ଗପିବା। ଏଇଟା କାଢ, ଏଇଟା କାଢ, ଏଇଟା ଗା ଗା, ଏଇଟା କାଢ କାଢ।
ଏଇଟା ମୋ ଚୁଚୁ।
ମୁଁ ଲଲିପପ୍ ଆଣିଦେବି।
ତ ଦଉନ, ମିଛରେ କହୁଛ।
ନାଇଁ, ମୋ ପର୍ସ ପରା ସେଇଠି ଅଛି, ମୁଁ ଆଣିକି ଦଉଛି, କାଢି ଦିଅ।
ପର୍ସ ରଖିଲେ ମୋ ପେଟ ପୁରିବ।
ଆଉ ମୁଁ ଦେବି ପରା, ମୁଁ ଦେବି। ଆଚ୍ଛା ଶୁଣ ଶୁଣ।
ଦେବି ଅକ୍ଟୋବର ମାସରେ, ଏବେ ଦିଅ।
ହଉ ହଉ, ଆଣିବି। ଆଚ୍ଛା ଦେଖିଲ ଦେଖିଲ, କଣ ଧରିଛ?
ମୁଁ ଦେବିନି, ତମ ସାଙ୍ଗ ହବନି।
ଆଚ୍ଛା ଶୁଣ ଶୁଣ, ସେଇଟା ଯୋଉ ଧରିଛ ମୁଁ ଟିକେ ଦେଖିବି। ତା ଚୁଟି ଅସନା ହେଇଛି, ଦେଖେଇଲ ଟିକେ ଟିକେ ଦେଖ।
ସେଟା ଉକୁଣି ହେଇଛି।
ଉକୁଣି ହେଇଛି? ହଉ, ମୁଁ ବାଛି ଦଉଛି, ଦିଅ। ଦେଖ।
ତମେ ବାଛି ପାରିବନି।
ମୁଁ ବଢିଆ ବାଛିବି। ଦେଖ ନଖ, ଦେଖ ନଖ ସବୁ ବାହାରି କରିକି ମାରିଦେବି।
ନଖରେ ତାକୁ ଆମ୍ପୁଡି ମାରିଦବ।
ନା, ଆମ୍ପୁଡ଼ିବିନି ବା। ଦେଖ ଦେଖ। ଆଚ୍ଛା ହଉ, କଣ୍ଢେଇ ଧରିଥାଅ। ଏଇଟା କଣ ଦେଖେଇଲ?
ଇଏ ମୋ ପ୍ରୋଗ୍ରେସିଭ ରିପୋର୍ଟ।
ତମେ ପାଠ ପଢିଲଣି?
ହଁ, ତୃତୀୟରେ ତିନିଥର ଫେଲ।
ଆଚ୍ଛା, ଫେଲ ହେଇଛ, ପଢୁନ କି ଠିକ ସେ?
ତମେ ତ ମତେ ବୁଝେଇ ପାରୁନ, କାଇଁ ମିଛରେ ଆକ୍ଟିଂ କରୁଛ?
ଆରେ, ମୁଁ ଚେଷ୍ଟା କରୁଛି, ଟିକେ ଦେଖ ଟିକେ ଦେଖ।
ଚେଷ୍ଟା କରିବ, କୋଣାର୍କ ମନ୍ଦିର ତିଆରି କରିବ ନା କଣ?
ଏଇ ଛୁଆକୁ ବୁଝେଇବା ବହୁତ କଷ୍ଟ। ଆଚ୍ଛା ତମେ କାନ୍ଦୁଛ କାହିଁକି ମତେ କୁହ?
ତମେ ମତେ ବୁଝେଇବ, ମତେ ଭାଉଜ କହିଛନ୍ତି ତୁ କାନ୍ଦିବୁ।
ଭାଉଜ କହିଛନ୍ତି କାନ୍ଦିବାକୁ?
ହଁ, ଶେଷ ପର୍ଯ୍ୟନ୍ତ।
ବଟ୍ ତମେ ଜାଣିଛ କାନ୍ଦନ୍ତି କୋଉମାନେ କାନ୍ଦନ୍ତି ଜାଣିଛ? ଯୋଉମାନେ ଖରାପ ପିଲା। ତମେ କଣ ଖରାପ ପିଲା? ତମେ ଦେଖିଲ କେତେ ସୁନ୍ଦର ଟିପା ନାଇଛ, ଗାଲରେ ଲଗେଇଛ, ଏ ମା କେତେ ସୁନ୍ଦର ଦେଖାଯାଉଛି। ଜମା କାନ୍ଦନି।
ଛୁଇଁ ପକେଇଲି ଲୋ, ଛୁଇଁ ପକେଇଲି।
ଆଚ୍ଛା ଶୁଣ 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 ଶୁଣ।
ହେଇଗଲା ହେଇଗଲା, ଇଏ ତ ଆସିଗଲା।
ସେତିକି ଟାଇମ, ଟାଇମ ଶେଷ, ଟାଇମ ଶେଷ। ଭାଉଜ ପଳେଇ ଆସ।
ହଉ ହଉ, ଇଏ ଗଲା। ଭାଉଜ ମତେ କଣ ଛାଡୁନାହାନ୍ତି।
ବଢିଆ ଭାଉଜ। ସୋ ସିତୁ, ଏବେ ନେକ୍ସଟ କୋଉ ଭାଉଜ ଆସିବେ?
ଏଇ ଭାଉଜ, ଏଇ ଭାଉଜ ଭଲ ଛୁଆ ବୁଝା ପାଇଁ।
ହଁ, ତାହେଲେ ଭାଉଜ ଏଇ ଯାଆନ୍ତୁ।
ରୋଜାଲିନ ଆସ।
ଦେଖାଯାଉ କଣ ହଉଛି।
ଲୋ ମା ଲୋ, ମୋ ଗୁଲୁଟା ଲୋ, କେଡ଼େ ଆଲୋ ମୋ ବୁଚୁଟା ଲୋ, ଏ କେଡ଼େ ବଢିଆ ପିଲାଟା। ଏ ତତେ 1 2 ଆସିଛି? 1 2 ଆସିଛି କି ନା ନାଇଁ?
1 2।
1 2। ମୁଁ ଗୋଟେ ବଢିଆ ଟ୍ରିକ୍ ଜାଣିଛି, ଜାଣିଛୁ? ମୁଁ ବଢିଆ ଗୀତ କହି ଗୀତ ଗାଇକି ବଢିଆ ସେ ବୁଝେଇଦେବି।
ତମେ ଜାଣିପାରୁନ, ଗୀତ କହିବ, ଗାଇବ କି କହିବ, ତମେ ମତେ କଣ କହିବ?
ହେ ଭଗବାନ, ଟିକେ ଭୁଲ ହବନି ସେମିତି। ମୁଁ କହୁଛି ଶୁଣ। ହଁ, ମୋ ସାଙ୍ଗରେ କହିବୁ ମୁଁ ଯାହା କହୁଛି, ହେଲା? ଆଉ ଏଇଟା କିଏ?
ଇଏ ମୋ ଭଉଣୀ।
ଆଉ ତୋ ଭଉଣୀ? ହଉ, ଆଉ ଭଉଣୀକି ଦେଲୁ, ରଖିଦେ।
ମୋ ପିଇସି ଝିଅ।
ଓ ପିଇସି ଝିଅ, ହଉ ହଉ, ଏଇଠି ସେ ଶୋଇଥାଉ।
ପଡିଯିବ।
କିଛି ନାହିଁ, ମୁଁ ଧରିଛି। ହଉ, ଆଚ୍ଛା କହିଲୁ, ୱାନ୍ ଗଲା।
ୱାନ୍ ଗଲା, ୱାନ୍ କାଇଁ ଯିବ?
ଆଉ ୱାନ୍ ଗଲା, ହଁ, ୱାନ୍ ଗଲା।
ଗଲା। ୱାନ୍ ଗଲା।
ଶିକାର କରି।
ଶିକାର କରି।
ଟୁ ଥିଲା।
ଟୁ ଥିଲା।
ସାଥେ।
ସାଥେ।
ଥ୍ରୀ ତାଙ୍କର।
ସ୍ତ୍ରୀ ତାଙ୍କର।
ଥ୍ରୀ ଥ୍ରୀ।
ସ୍ତ୍ରୀ ତାଙ୍କର।
ପଛରେ ଥିଲା।
ପଛରେ ଥିଲା।
ବାଘ ଦେଖିଲେ।
ଥ୍ରୀଟା ଅତି ନଷ୍ଟଟେ, ତାଙ୍କ ପଛରେ କାଇଁ ଥିଲା?
ସେ ଥିଲା ତ ଡର ଲାଗୁଥିଲା।
ଓ, ଡର ଲାଗୁଥିଲା।
ହଁ। ଥ୍ରୀ ତାଙ୍କର ପଛରେ ଥିଲା।
ସ୍ତ୍ରୀ ତାଙ୍କର ପଛରେ ଥିଲା।
ବାଘ ଦେଖିଲେ।
ବାଘ ଦେଖିଲେ।
ବାଟେ।
ବାଟେ।
ହଁ।
ହଁ।
ଫୋର ଚଢିଲା।
ଫୋର ଚଢିଲା।
ଆମ୍ବ ଗଛରେ।
ଆମ୍ବ ଗଛରେ ପଡିଯିବନି?
ନାଇଁ, ତାକୁ ସେ ସ୍ମାର୍ଟ ପିଲାଟା ମ, ସେ ଚଢି ପାରିବ। ଫୋର ଚଢିଲା ଆମ୍ବ ଗଛରେ।
ଫୋର ଚଢିଲା ଆମ୍ବ ଗଛରେ।
ଫାଇଭ ପଡିଲା ତଳେ।
ଫାଇଭ ପଡିଲା ତଳେ।
ସିକ୍ସ ଦେଖିଣ ହସୁଥିଲା।
ସିକ୍ସ ଦେଖିଣ ହସୁଥିଲା।
ଦୋଳି ଖେଳିଣ ଡାଳେ।
ଦୋଳି ଖେଳିଲା ଡାଳେ।
ମନେ ରହିଲା କି ନାଇଁ?
ହଁ, ତମେ ସେଠି କଣ କରୁଥିଲ? ଏତେ କଥା କେମିତି ଦେଖିଲ?
ମୁଁ ସେଠି ଛିଡା ହେଇକି ଦେଖୁଥିଲି। ହଁ, ତୁ ଆଜି ଏଇଟା କାଲି ମନେ ରଖିକି ଆସିବୁ। ମୁଁ ତୋ ପାଇଁ ଗୋଟେ ବଢିଆ ଗିଫ୍ଟ ରଖିଛି, ଜାଣିଛୁ?
ନା, ତମେ ମିଛ କହୁଛ, ପଳେଇବ ଆଜି gift ଦେଇଦିଅ।
ସତରେ। ଏବେ ଦେବି, ରହ, ମୁଁ ଆଣୁଛି, ଗୋଟେ ମିନିଟ ରୁହ, ହେଲା?
ଏଇ ଭାଉଜ ଭଲ ଭାଉଜ, ମତେ ବୁଝେଇଦେଲେ।
ଜାଣିଥିଲି ମୋ ବୁଲୁଟା ଲୋ।
ଏ ଲୋ, ମତେ ଛୁଇଁ ପକେଇଲେ ଲୋ, ମତେ ଛୁଅନି, ଯାହା କହିବ ଦୂରେଇ କୁହ।
କୁନି ପିଲାଟା ପରା ତୁ, ହେଲା? ରହ, ମୁଁ ଗୋଟେ ବଢିଆ ଗିଫ୍ଟ ଆଣିଛି।
ଦେଲ ଦେଲ।
ହଁ, ରହ। ଆକୁ ମୁଁ ଧରିଛି, ହେଲା? ମୁଁ ତଳେ ରଖୁନି।
ସେ ମୋ ପିଇସି ଝିଅ।
ହେଲା, ଦେଖ, ଦେଖିଲୁ କେମିତି ଗିଫ୍ଟ ଆଣିଛି?
ହଁ।
ସବୁଦିନ ମନ ଲଗେଇ ପାଠ ପଢିବୁ, ହେଲା?
ଭାଉଜ, ଆମର ଯେମିତି ଲାଲଚାନ୍ଦ ଦଉଛି, ତମର ଏଇଟା କିଏ ଦେଇଛି? ଭାଇ ଦେଇଛନ୍ତି?
ଦେଖୁନୁ ଖୋଲିକି କେତେ ବଢିଆ।
ଏଇ ଲେଖିଥାନ୍ତା ନା ପ୍ରେଜେଣ୍ଟିଂ ବାଇ ଭାଇ।
ନା, ଏଟା ମୁଁ ଦେଇଛି, ଭାଇ କାହିଁ ଦେବେ? ମୁଁ ଦେଇଛି।
ହଉ।
ହଉ।
ମୋ ଭଉଣୀକି ଦିଅ।
ଆଉ ଭଉଣୀ କି? ଭଉଣୀକୁ ପରେ କାଲି ଆଣିବି ତା ପାଇଁ ଚକୋଲେଟ।
ତାକୁ ନେଇ ପଳେଇବ ନା କଣ? ଅଛି ଟିକେ ଭାଉଜ।
ଭାଉଜ, ବହୁତ ବେଶୀ ମସ୍ତି ହେଇଗଲାଣି। ଆଚ୍ଛା, ଆମେ ସେକେଣ୍ଡ ଗେମ୍ କୁ ଯିବା ନା କଣ?
ହଁ, ନିଶ୍ଚୟ। ଏବେ ତ ଟିକେ ସମସ୍ତେ ରେଷ୍ଟ ପାଇଯିବେଣି, ତେଣୁ ପୁଣି ଏଇନା ଅଣ୍ଟାରେ ଲୁଗା ଭିଡ଼ି ଦେବେ।
ପୁଣି next game.
Game ଖେଳିବେ, ଖେଳିକିନା ପୁଣି ପ୍ରାଇଜେସ୍ ଜିତିବେ।
ତାହେଲେ ଏଇନା ଯୋଉ ଗେମ୍ଟା ଖେଳିବା, ସେଇ ଖେଳର ନାଁ ହେଲା ଫୁଙ୍କି ଫୁଙ୍କି ଉଡ଼େଇ ଦେ।
ଫୁଙ୍କି ଫୁଙ୍କି ଉଡ଼େଇ ଦେ। ପେପର କପ୍ ବହୁତ ହାଲକା, ଫୁଙ୍କି ଦେଲେ ଉଡ଼ିଯାଏ। ହେଲେ ଏ ଖେଳରେ ପ୍ରତିଯୋଗୀ ପ୍ରଥମେ ଗୋଟେ ବେଲୁନକୁ ଫୁଙ୍କି ତା ଭିତରେ ଥିବା ପବନକୁ ବ୍ୟବହାର କରି ପେପର କପ୍ ପିରାମିଡକୁ ଭାଙ୍ଗିବା ପାଇଁ ଚେଷ୍ଟା କରିବେ। ଯିଏ ସବୁଠାରୁ କମ୍ ସମୟରେ ସବୁଠାରୁ ବେଶୀ ପେପର କପ୍ ଟେବୁଲ ତଳକୁ ପକାଇ ପାରିବ, ସେ ହବ ଏ ରାଉଣ୍ଡର ବିଜେତା।
ଏ ଖେଳରେ ଯିଏ ଜିତିବେ ସିଏ ପାଇବେ ଗୋଟେ ବ୍ରାଣ୍ଡେଡ ଇଲେକ୍ଟ୍ରିକ କେଟଲ। ଆଉ ଆମର ଗିଫ୍ଟ ପାର୍ଟନର ହେଲେ
ଲାଲଚନ୍ଦ ଜୁଏଲର୍ସ।
ତାହେଲେ ପ୍ରଥମେ ଆସିବେ ଆମର ଶେଷ ଖେଳରେ ଯିଏ ଥିଲେ, ତାଙ୍କୁ ଏଥର ଡାକିବା ପ୍ରଥମେ।
ୱିନର
ମୋନିକା, ଚଲୋ।
ଭାଉଜ, your time starts now.
10, 9, 8, 7, 6, 5, 4, 3, 2, 1.
ବାସ୍ ବାସ୍, ସରିଲା ସରିଲା ସରିଲା। ପକେଇଛନ୍ତି 1 2 1 3।
ତାହେଲେ ବର୍ତ୍ତମାନ ଆମେ ଆଉ ଡେରି କରିବାନି।
ଦେଖିବା।
ଲୀନା।
ଯେ କହିଲା ସେ ଫସିଲା।
ନାଇଁ, ଯେ କହିଲା ସେ, ଯେ ଟ୍ରିକ୍ ଜାଣିଲା ସେ ଜିତିଲା। ଚଲୋ।
ରେଡି ତ ଭାଉଜ? ଚଲୋ, your time starts now.
10, 9, 8, 7, 6, 5, 4, 3, 2, 1.
ବାସ୍ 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 ବାସ୍।
ଓକେ।
ଭାଉଜ ପକେଇଲେ 1 2 3 4 5 6 7 8 9, 9 cups.
ତାହେଲେ Well played. ବଢିଆ ବଢିଆ ବଢିଆ। ସୋ ଏବେ ଥର୍ଡ କିଏ ଆସିବେ?
I guess Arpita ଭାଉଜ।
Okay, Arpita third, then ready. ଏଥରକ ସବୁ ଟ୍ରିକ୍ ପାଇଯାଇଛ। ଯୋଉଟା ପ୍ରଥମରେ ଟିକେ ଲ୍ୟାକିଂ ହେଲା, ଏଥର ଯେମିତି ନ ହୁଏ। ସୋ
ତ ଭାଉଜ, your time starts now.
10, 9, 8, 7, 6, 5, 4.
4 second ଥିଲା ଆହୁରି। You did it all. Like 1 2 3 4 5 6 7 8 9 10 11 12 14 15. 15 cups.
ବର୍ତ୍ତମାନ ଆମେ କହିବି ପାରିବାନି କି ଅର୍ପିତା ୱିନର ବୋଲି।
ନା।
ଆମ ପାଖରେ ଆଉ ଜଣେ ଅଛନ୍ତି।
ତ ଟାଇ ବି ହେଇପାରେ।
ବାସ୍, ରୋଜାଲିନ, କେମିତି ଲାଗୁଛି?
Tough competition.
ବର୍ତ୍ତମାନ ସେଇ 15ଟାକୁ, ବର୍ତ୍ତମାନ ଆମ ପାଖରେ 15ଟା କପ୍ସ ଅଛି ନା, ଯେହେତୁ ଅର୍ପିତା ତାକୁ 56 ସେକେଣ୍ଡସରେ ତଳକୁ ପକେଇ ଦେଇଥିଲେ, ବର୍ତ୍ତମାନ ତାଠୁ କମ୍ ସମୟରେ ତାକୁ ସବୁ ଯାକ ତଳକୁ ପକେଇବାର ଅଛି, କାହିଁକିନା ଆଉ ଏଇନା କାଉଣ୍ଟ ଆମେ ଦେଇପାରିବୁନି। ସୋ ରେଡି? ହଁ, ସିତୁ, ଷ୍ଟାର୍ଟ କରିବା।
ଆରମ୍ଭ କରିଦେବା। ଭାଉଜ ରେଡି ତ ପୁରା ଏକଦମ? ତାହେଲେ your time start.
ତୋର ତାରିଫି ବାଲା ଆଖି, ତୋର ତାରିଫି ବାଲା ଓଠ, ତୋର ତାରିଫି ବାଲା ନାକ, ତୋର ତାରିଫି ବାଲା ମୁହଁ, ତୁ ଗାଁ ମୁଣ୍ଡ ପାଖ ଦୋଳ ବେଦୀର ସଖୀଟେ ବିଲକୁଲ। ତୁ ଭାରି ବ୍ୟୁଟିଫୁଲ, ତୁ ଭାରି ବ୍ୟୁଟିଫୁଲ।
ଏ ଧନ ଥାଉ ଥାଉ, କଥା ତୋର ମହୁ ମହୁ, ମରିଯାଏ ହାୟ ମୁଁ ଧନ।
ହେଇଗଲା।
ସରିଲା ସରିଲା, ବାସ୍ ସେତିକି। ଓ, ସେତିକି।
ବନ୍ଦ ହେଲାଣି, ଯାଅ।
ଭିତରକୁ ଯାଅ।
ସୋ ରୋଜାଲିନ, ଟିକେ ଖେଳ ପୂର୍ବରୁ ଟିକେ ରିଲାକ୍ସ ହେଇଗଲ। ଏବେ ଟିକେ ବଢିଆ କି ଖେଳିବ। 55 seconds. Okay Situ.
And the time starts now. And wow, Bhaujo did it in just 36 seconds. What?
Colour ବି ପାଉନି।
Very good, very good, very competitive.
ଆଉ କିଛି ଭାବିବାର ନାହିଁ। ଅର୍ପିତା ଲାଷ୍ଟ ଟାଇମ୍ ବି ଜିତୁ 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 ଜିତୁ, ଆଜି ପୁଣି ଏଇ ରାଉଣ୍ଡରେ ବି ପୁଣି ଜିତୁ ଜିତୁ।
No, it's okay.
ତ ଆଜିର ଆମର ଏ ଖେଳର ୱିନର ହେଲେ ରୋଜାଲିନ, ଆଉ ତାଙ୍କୁ ମିଳୁଛି ଗୋଟେ ବ୍ରାଣ୍ଡେଡ ଇଲେକ୍ଟ୍ରିକ କେଟଲ।
ଆମେ ସମସ୍ତେ ପୁଣି ନେକ୍ସଟ କିଟି ପାର୍ଟିରେ ପୁଣି
ସେଇଥିରେ ଚା ହବ।
ସମସ୍ତଙ୍କ ପାଇଁ, ସମସ୍ତଙ୍କ।
କରେକ୍ଟ। ଆମର ଲାଲଚନ୍ଦ ହେଉଛନ୍ତି ଗିଫ୍ଟ ପାର୍ଟନର। ପ୍ରଭୁ।
ଧରିଛି।
Very smart.
ବହୁତ ସୁଇଟ୍ ନା?
ଏମିତି କୁହନି, ମତେ ଲାଜ ଲାଗୁଛି।
ରୋଜାଲିନ।
Thank you.
So କେମିତି ଲାଗୁଛି ବର୍ତ୍ତମାନ? ଦିଟା ଖେଳ ସରିଗଲାଣି, ଆଉ ଦିଟା ଖେଳ ଅଛି। ଆମେମାନଙ୍କର ମାନେ ମେନ୍ ଇଣ୍ଟେନସନ୍ ହେଲା, ଯେତେ ସ୍ତ୍ରୀ ଲୋକମାନେ ସବୁବେଳେ ଘରେ ବସୁଛନ୍ତି କି କାମରେ ବହୁତ ଟାୟାର୍ଡ ହେଇଯାଉଛନ୍ତି, ଆଟଲିଷ୍ଟ ତାଙ୍କର ଏଇ ଯୋଉ ସମୟଟା ତାଙ୍କୁ ଫିଲ୍ ହଉ କି ନାଇଁ, ମୋର ଏଇ ଟାଇମଟା ପୁରା ବେଷ୍ଟ ଗଲା, ଆଉଟ୍ ଅଫ୍ the box ଗଲା, ଆଉ ସବୁବେଳେ ପାଇଁ ଏଇଟା ମେମୋରେବଲ
ସେଇ। That is the best.
ଆମ ଭିତରେ ଆମେ ଏଇନା ଯେତିକି ଲୋକ ଅଛେ, କେହି ଜାଣିଛନ୍ତି ନା ନାଇଁ ମୁଁ ଜାଣିନି, କିନ୍ତୁ ଲିନା ଗୋଟେ ବହୁତ ବଢିଆ ଗରବା ଡାନ୍ସର, ବଢିଆ ଡାନ୍ସର ସେ। ଆଉ ଲିନା ଏଠିକି ଆସିବେ, ଆମ ସାଙ୍ଗେ ଡାନ୍ସ କରିବେନି ପଳେଇବେ, ଏଇଟା ତ ହବନି।
ଜମା।
ଆମ ଟାଇମଟା ପୁଣି ମେମୋରେବଲ ହବନି। ଲିନା, ଆଉ ଡେରି କାହିଁ, ହେଇଯାଉ।
ହଁ।
ଯାଅ ଯାଅ ଯାଅ।
କିନ୍ତୁ ଗରବା ଡାନ୍ସରେ ଗୋଟେ ପାର୍ଟନର ଦରକାର। ହଁ, ଆମର ପାର୍ଟନର ଅଛନ୍ତି, the best. ଆମର ଗରବା ଡାନ୍ସର ପାର୍ଟନର, ପ୍ଲିଜ କମ୍ ପ୍ରଭୁ।
ଆଜ୍ଞା, କୁହନ୍ତୁ।
ଏଠିକି ଆସ।
ସେଠି କଣ ହବ?
ଗରବା ଡାନ୍ସ ହବ।
ଭଲା, ସେଇଟା କି ଡ୍ୟାନ୍ସ?
ଭାଉଜ ଯାହା ନାଚିବେ, ତମେ ତାଙ୍କ ସାଙ୍ଗରେ ନାଚିବ, ବାସ୍ ସରିଲା।
ସାଙ୍ଗ ହେଇକିରି ଭାଉଜଙ୍କ ଉପରେ ନାଚିବୁ? ମତେ ଟିକେ ଲାଜ ଲାଗିବ।
ଲାଜ କଣ ଲାଗିବ ତମକୁ? ତମେ ପା ଏତେ ସୁଇଟ୍।
ହଉ, ଆସନ୍ତୁ।
ତ ଲିନା, ଯାଅ ଯାଅ। ଲିନା ପାଇଁ ଗୋଟେ ଜୋରଦାର ତାଳି।
ତୋର ତାରିଫି ବାଲା ମୁହଁ, ତୁ ଗାଁ ମୁଣ୍ଡ ପାଖ ଦୋଳ ବେଦୀର ସଖୀଟେ ବିଲକୁଲ। ତୁ ଭାରି ବ୍ୟୁଟିଫୁଲ।
ଖେଳ ଆଉ ଡେରି କରିବାନି। ତାହେଲେ ସିତୁ, ଆମ ନେକ୍ସଟ ଖେଳଟା ଟିକେ ଭାଉଜମାନଙ୍କୁ ବୁଝେଇ ଦିଅ।
ହଁ, ଆଗ ଖେଳର ନାଁଟା କ'ଣ ସେଟା କହିଦିଏ। ଖେଳର ନାଁ ହଉଛି ଚୋପା ଛଡ଼େଇଲେ ତୁ।
ଚୋପା ଛଡ଼େଇଲେ ତୁ। ସିଝା ଆଳୁର ଚୋପା ଛଡ଼ାଇବା ଗୋଟେ ସାଧାରଣ କାମ, ହେଲେ 60 ସେକେଣ୍ଡ ଭିତରେ ଏମିତି କେତୋଟି ଆଳୁର ଚୋପା ଛଡ଼ାଇ ହବ? ଠିକ୍ ବୁଝିଛନ୍ତି, ଏଇ ଖେଳରେ ଯିଏ ସବୁଠାରୁ ବେଶୀ ଆଳୁର ଚୋପା ଛଡ଼ାଇ ପାରିବ ସେ ହେବ ବିଜେତା।
ଆଉ ଏ ଗେମ୍ରେ ଯିଏ ଜିତିବେ ସେ କ'ଣ ପାଇବେ ଜାଣିଛ? ଗୋଟେ ସ୍ପିନ୍ ମପ୍।
ଆରେ ବାह!
ଆଉ ଆମ ଗିଫ୍ଟ ପାର୍ଟନର କିଏ? ଲାଲଚନ୍ଦ ଜୁଏଲର୍ସ। ତ ଚାଲ ଗେମ୍ରେ ଲାଗି ପଡ଼ିବା।
ତାହେଲେ ଏବେ ପ୍ରଥମେ ଆସିବେ
ରୋଜାଲି।
ରୋଜାଲି।
ସମସ୍ତଙ୍କ ପାଖରେ ଗୋଟେ ନା ପାଉଛି। ଆପଣଙ୍କ ଟାଇମ୍ ଷ୍ଟାର୍ଟସ୍ ନାଉ। ଯୋଉଟା ଆଳୁ ଛଡ଼ା ହେଇଯିବ ସେଟା ପୁଣି ଆଳୁ ପରଟା ହବ।
ହଁ, ଭଲ କି କରିବୁ।
କାଇଁ ଆଳୁ ବଘାରି ଦେବାନି, ପଖାଳ କରିଦବା।
10, 9, 8, 7, 6, 5, 4, 3, 2, 1.
1 2 3 ଏଟା ସେପଟେ ରଖ।
ଏଇଠି ଭାଉଜ, ଖାଲି ଆଳୁରୁ ଚୋପା ଛଡାଅ ନା କଥାରୁ ଚୋପା ଛଡାଇବା ପ୍ରକୃତି ବି ଅଛି?
ସବୁ କଥା କଣ ସେ ଏଇଠି କହିବେ?
ଏଇଠି ମଜାରେ କହିଦେଲି।
ଏଇଟା ବି ହାଫ୍ କାଉଣ୍ଟ କର।
ଓ ଆଚ୍ଛା, ଠିକ ଅଛି, ରଖ।
ହଁ, ଏଇଟା କାଉଣ୍ଟ କରାଯିବ କାରଣ ଏଇଟା ଅଲରେଡି ବହୁତ ପିସ୍ ଛଡ଼ା ହେଇସାରିଛି ଟିକେ।
ଠିକ ଅଛି, ତାହେଲେ ଆମର ନେକ୍ସଟ ଏବେ ଆସିବେ
ନେକ୍ସଟ ମନିକା ଭାଉଜ।
ଏଇଠି ଭାଉଜ, ସେଇଠି ଛଡେଇବ, ଏଇଠି ଥୋଇବ।
ଓକେ।
ତମେ ଡରିକି ଅଛ?
ନାଇଁ, ଡରିବି କଣ ପାଇଁ?
ମୋନିକା, ରେଡି?
ରେଡି।
ତ ଭାଉଜ, ତମ ଟାଇମ୍ ଷ୍ଟାର୍ଟସ୍ ନାଉ।
10, 9, 8, 7, 6, 5, 4, 3, 2, 1.
1, ବାସ୍ ବାସ୍ ବାସ୍, ଏଇଟା କାଉଣ୍ଟ ହବନି, ସରି।
ରଖାଯାଉ। ନେକ୍ସଟ।
ଲୀନା।
ଲୀନା। ଓକେ।
ଏଇଠି ଭାଉଜ, ତମ ପ୍ଲେଟ ରହିଲା।
ଓକେ।
ଏ ଭାଉଜ ଯେମିତି ଆଳୁ ଛଡେଇଛନ୍ତି, ନଖ ମାଇଲା ଭଳିଆ ବିଲେଇ ରାମ୍ପି ପକେଇଛନ୍ତି।
Your time starts now.
ଜଲ୍ଦି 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 ଲୀନା, ଏଥର ଜିତିବାର ଅଛି।
10, 9, 8, 7, 6, 5, 4, 3, 2, 1.
1, 2, 3, 4, 5. Okay. Leena ଭାଉଜ in the lead right now.
ଆମର ନେକ୍ସଟ ପ୍ଲେୟର ଅର୍ପିତା।
ଆଉ ଏଇଠି ରହିଲା ପ୍ଲେଟ।
ତ ଭାଉଜ ରେଡି ଏକଦମ? Your time starts now.
10, 9, 8, 7, 6, 5, 4, 3, 2, 1.
And bus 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 bus.
Situ, କମ୍ପିଟିସନଟା ପୁରା ଟାଇଟ୍ ରେ।
ଏ ଦିଦି, ଟିକେ ଦୂରେଇକି ରୁହ, ତମେ ନଜର ପକେଇ ଛିପ ପକେଇନି ଆଉ।
ସବୁ ତ ଖାଇବ କି ତମେ?
ଲାଳ ଗଳେଇ ପକେଇବ ନା କଣ?
ଆଉ ଇଏ ତ ମାନେ
ଆଚ୍ଛା। ଇଏ ହଉଛି ରୋଜାଲିନ, ଇଏ ଅର୍ପିତା, ଲିନା, ମୋନିକା।
ଅର୍ପିତା, ମନିକା।
ଆମର ଆଜିର ଏଇ ଖେଳର ୱିନର ହଉଛନ୍ତି ଲିନା। ଯାହା ହଉ, ବର୍ତ୍ତମାନ ପର୍ଯ୍ୟନ୍ତ ଲିନାଙ୍କୁ ମିଳୁଛି ଗୋଟେ ସ୍ପିନ୍ ମପ୍।
ସ୍ପିନ୍ ମପ୍,
ଆଉ ଆମର ଗିଫ୍ଟ ପାର୍ଟନର ହଉଛନ୍ତି ଲାଲଚନ୍ଦ ଜୁଏଲର୍ସ।
ଲାଲଚନ୍ଦ ଜୁଏଲର୍ସ।
ଆଉ ଗୋଟେ କଥା ଛାଡ଼ିଦେଲ, ଯାହାକୁ ଆଣିକି ଆସିବ ପ୍ରଭୁ।
ହଁ, ସେଇଆ।
That is the very important work.
ଏଠି ଭାଉଜ, ଆଳୁରୁ ଚୋପା ଛଡେଇ ଯଦି ଏଡ ବଡ Gift ପାଇଲ, ତମେ ଯଦି କାଶ୍ମୀର ଯୁଦ୍ଧ କରିବା ଯାଇଥାନ୍ତ କଣ ପାଇଥାନ୍ତ?
Thank you. ବର୍ତ୍ତମାନ ତ ହେଇଗଲା ତିନିଟା ଖେଳ। ତିନିଟା ଖେଳରେ ଗୋଟେ ଗୋଟେ ଖେଳରେ ସମସ୍ତେ ଜଣେ ଜଣେ ୱିନର ହେଇଯାଇଛନ୍ତି। ସୋ ଆଉ ଡେରି କରିବାନି, ଆମେ ଆରମ୍ଭ କରିବା ଆମର ନେକ୍ସଟ ଖେଳ। ମୁଁ ଭାବୁଛି ସମସ୍ତଙ୍କ ଭିତରେ ବୋଧେ ସେ ଏକ୍ସାଇଟମେଣ୍ଟଟା ଭର୍ତ୍ତି ହେଇକି ଅଛି ନା ସମସ୍ତେ ଟିକେ ଡରି ଯାଇଛନ୍ତି?
ନେକ୍ସଟ ଗେମ୍ଟା ଆରମ୍ଭ କରିଦବା। ହଁ, ହଁ।
ଅଛି। ମୁଁ ବେଶୀ।
ସେମାନେ ଜଣାନି। ଆମ ସମସ୍ତଙ୍କ ବେଷ୍ଟ ୱିଶେସ୍ କି ନେକ୍ସଟଟା ଅର୍ପିତା ହିଁ ଜିତି ଯାଆନ୍ତୁ ବୋଲି।
ଏଠି ଭାଉଜ।
ସିତୁ, ବର୍ତ୍ତମାନ ପ୍ରଭୁ ତ ସବୁ ସଜେଇ ସଜେଇ ଦେଇଛି, ତାହେଲେ ଏବେ ଖେଳର ନାଁଟା କ'ଣ କହିଦେବା?
ହୁଁ।
ଖେଳର ନାଁ ହେଲା ଏଠୁ ନେ ସେଠି ରଖ।
ସେଠି ରଖ।
ଏଠୁ ନେଇ ସେଠି ରଖ। ଏଇ ଖେଳରେ ପ୍ଲେଟ୍‌ର ଓଲଟା ପଟେ ଲେମ୍ବୁଟିଏ ଥୋଇ ଗୋଟିଏ ଟେବୁଲରୁ ଆଉ ଗୋଟେ ଟେବୁଲକୁ ନବାକୁ ହବ। ନେବାବେଳେ ଗୋଟିଏ ହାତ ମାତ୍ର ବ୍ୟବହାର କରି ଭାରସାମ୍ୟ ରଖିବାକୁ ହବ। 60 ସେକେଣ୍ଡରେ ଯିଏ ସବୁଠୁ ବେଶୀ ଲେମ୍ବୁ ସଂଗ୍ରହ କରିପାରିବ, ସେ ହେବ ଏଇ ଖେଳର ବିଜେତା।
କିନ୍ତୁ ଏବେ ତ ଗୋଟେ ଟ୍ୱିଷ୍ଟ ହେଇଗଲା ରେ। ବର୍ତ୍ତମାନ ଆମର ସବୁ ଖେଳରେ ମୋନିକା, ରୋଜାଲିନ, ଲିନା ସମସ୍ତେ ଜିତି ଯାଇଛନ୍ତି, ବାକି ଅଛନ୍ତି ଜଣେ, ସିଏ ହେଉଛନ୍ତି ଅର୍ପିତା।
ଜଣେ ଜଣେ
ଯଦି ଏ ଖେଳରେ ଅର୍ପିତା ଜିତିଗଲେ ତାହେଲେ ଆଜିର ଖେଳର ସମସ୍ତେ ଆମେ ତ ୱିନର ପାଇଯିବା, କିନ୍ତୁ ବମ୍ପର ୱିନର କାହାକୁ ପାଇବାନି।
ବମ୍ପର ପାଇବେନି।
କିନ୍ତୁ ଯଦି ଅର୍ପିତା ନ ଜିତିଲେ ତାହେଲେ ଆମେ ପାଇଯିବା ଆମର ଆଜିର Bumper winner.
ୱିନର।
ଚલો, ଆଉ ଡେରି କରିବାନି। ତାହେଲେ ଅର୍ପିତା, ତମେ କୁହ, ଏଥର ତମେ ଫର୍ଷ୍ଟ ଖେଳିବ ନା ଲାଷ୍ଟରେ ଖେଳିବ?
ମୁଁ ସେକେଣ୍ଡରେ ଖେଳିବି because ଇଏ ୱିନର ହେଇଛନ୍ତି।
ଓ, ତାହେଲେ ଲୀନା, ଆରମ୍ଭ କରିଦେବା ଆମ ଖେଳ। ଚଲ।
All the best.
Thank you.
ଆଗ ପ୍ଲେଟଟା ଧରିଦିଅ ଭାଉଜ। ତ ଭାଉଜ, your time starts now.
10, 9, 8, 7, 6, 5, 4, 3, 2, 1.
ଏ ଲେମ୍ବୁଟା ଆମେ କାଉଣ୍ଟ କରିବୁନି।
ତ ଭାଉଜ କେତେଟା ଲେମ୍ବୁ କଲେକ୍ଟ କଲେ?
ସୋ ବର୍ତ୍ତମାନ
ବହୁତ ଭଲ କଲେ। 1 2 3 4 5 5।
5।
ଠିକ ଅଛି।
ଏବେ ନେକ୍ସଟ ଯିବେ ମୋନିକା।
All the best. ପ୍ରଥମ ଲେମ୍ବୁଟା ମୁଁ ରଖିଦିଏ and your time starts now.
6, 5, 4, 3, 2, 1.
ଭାଉଜ, ଆସ ନାହିଁ, ସେଇପଟେ ରହିଯାଅ। ଆଉ ଆସ ନାହିଁ।
କେତେଟା ହେଲା?
ସେମ୍।
ସେମ୍। ଓ।
ଗୋଟେ ହାତରେ ରହିବ ଲେମ୍ବୁ, ନିଜେ ରଖିବେ।
And your time starts now.
ହାତ ଗଳେଇବେ, ହାତ ଗଳେଇବେ, ଗଳେଇବେ।
ଓହୋ, ଆଉଥରେ, ଆଉଥରେ, ଆଉଥରେ ଯାଅ, ସମୟ ସରୁଛି।
ଯା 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 ଯା।
10, 9, 8, 7, 6, 5, 4, 3, 2, 1.
ବାସ୍ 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 ବାସ୍।
ସରିଲା।
ଭାଉଜ ଆଣିଲେ ସାତଟା ଲେମ୍ବୁ, କିନ୍ତୁ ଦୁର୍ଭାଗ୍ୟ ତା ଭିତରେ ରଖିଛନ୍ତି ଚାରିଟା ଲେମ୍ବୁ।
Arpita, ready?
Your time starts now.
ତମ ପରଫର୍ମାନ୍ସଟା ଆଜି ସବୁଠୁ ବେଷ୍ଟ ରହିଛି।
Thank you, thank you.
May B bumper prize କିଛି ଅଲଗା ବି କହିପାରେ।
ଦେଇଦିଅ, ଦେଇଦିଅ, ଦେଇଦିଅ।
Arpita first.
10, 9, 8, 7, 6, 5, 4, 3, 2, 1.
ବାପରେ!
Thank you, thank you, thank you, thank you.
1, 2, 3, 4, 5, 6, 7, 8.
Lemon tea ହେଇଗଲା ମୋର।
ସୋ ଅର୍ପିତା ଆମର ଏ ଖେଳରେ ଜିତି ଯାଇଛନ୍ତି। ଅର୍ପିତା ପାଉଛନ୍ତି ଗୋଟେ ବ୍ରାଣ୍ଡେଡ ଆଇରନ୍।
ବହୁତ କାମ ଦବ। Thank you.
ଯାହା ହଉ, ଅର୍ପିତା ଆଜି ପ୍ରଥମ ଖେଳରୁ ବଢିଆ ବଢିଆ ଖେଳି ଖେଳିକି ଲାଷ୍ଟ ଜିତିଛନ୍ତି, ବିନା ଜିତିକି ତ ଯାଇନାହାନ୍ତି।
Last କୁ କିନ୍ତୁ ଜିତିଲେ।
So Arpita,
Thank you so much.
ଭଲ ଜିନିଷଟେ ପାଇଛ ଆଜକେ।
Thank you.
ସବୁ ଭଲ ଜିନିଷ। ଆଚ୍ଛା, ଏଇ ତ ହେଇଗଲା ଆମର ଆଜିର ସବୁ ଖେଳରେ ସମସ୍ତେ ପାଇଗଲେ ଗୋଟେ ଗୋଟେ ପ୍ରାଇଜ୍। ବମ୍ପର ୱିନର ଆଉ ରନର୍ସ ଅପ୍ କିଏ ହେବେ ବୋଲି ଭାବୁଛନ୍ତି? ଯଦିଓ ଆମେ ଜାଣିଛୁ ଗୋଟେ ଗେମ୍ରୁ ଅଧିକା କେହି ବେଶୀ ଖେଳରେ ଜିତି ନାହାନ୍ତି, କିନ୍ତୁ ପରଫର୍ମାନ୍ସ ବି ଗୋଟେ ଅଛି ନା କ୍ୟାଟେଗୋରୀ। ତାହେଲେ କିଏ ହେବେ ଆଜିର ବମ୍ପର ୱିନର? ଆଜିର ଆମର ବମ୍ପର ୱିନର ହଉଛନ୍ତି ଅର୍ପିତା।
Thank you, thank you.
ପାଉଛନ୍ତି ଲାଲଚାନ୍ଦ ତରଫରୁ 10,000 ଟଙ୍କାର gold voucher.
Thank you so much. Thank you, thank you, thank you.
ଆଉ ଆମର ରନର୍ସ ଅପ୍ କିଏ? ରନର୍ସ ଅପ୍ ରହୁଛନ୍ତି ମୋନିକା, ଯିଏ ପାଉଛନ୍ତି 5000 ଟଙ୍କାର ଲାଲଚାନ୍ଦ ତରଫରୁ ଗୋଲ୍ଡ ଭାଉଚର।
ମୁଁ କାଇଁ ଡେରି କରୁଛି, ମୁଁ ସାଙ୍ଗେ ନେଇକି ଆଇଛି। ଏ ନିଅନ୍ତୁ।
Very good.
ଯାଉ, ମାଲିକାଣୀଙ୍କର ଆଶୀର୍ବାଦ ଏମିତି ରହିଲେ।
Thank you.
ତାଳି ଟିକେ ଜୋରେ ହଉ।
ଆଜି କୌଣସି ଭାଉଜଙ୍କର ମନ ଦୁଃଖ
ନା, ସମସ୍ତେ ପାଇଛନ୍ତି, ସମସ୍ତେ। ମୁଁ କଣ କହୁଥିଲି ଭାଉଜ, ଏଇ ଯୋଉ ମାନେ କଣ ଜିନିଷଟାକୁ ମେମୋରେବଲ କରିବା ପାଇଁ ଗୋଟେ ଫଟୋ କି ଗୋଟେ ସେଲ୍ଫି बनता है ନା?
ହଁ, ସିଓର।
ସମସ୍ତେ ଅଛନ୍ତି। ଗୋଟେ ମିନିଟ୍, ମୋ ଫୋନ।
ଠିକ ଅଛି।
ଚଲୋ ପ୍ରଭୁ, ହଁ, ତୁ ବି କାହିଁ ରହିବୁ? ୟେସ୍, ଆଉ ଟିକେ ପାଖକୁ ପଳେଇ ଆସ ସିତୁ। ୟେସ୍,